ଉତ୍ତରକାଶୀ ଟନେଲରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଗତ 10 ଦିନ ଧରି ଦିନରାତି ଅପରେସନ ଚାଲିଛି। ରେସ୍କ୍ୟୁ ଟିମ୍କୁ ମିଳିଛି କିଛିଟା ସଫଳତା। ଶ୍ରମିକଙ୍କ ପାଖକୁ ପ୍ରଥମ ଥର ପାଇଁ ଖେଚୁଡ଼ି ଏବଂ ଡାଲି ପଠାଯାଇଛି। 6 ଇଞ୍ଚ ଚଉଡ଼ା ପାଇପ୍ ଜରିଆରେ 24ଟି ବୋତଲ ମାଧ୍ୟମରେ ଖାଇବା ପଠାଯାଇଛି। ଏଥିସହ କମଳା ଏବଂ ଲେମ୍ବୁ ଜୁସ୍ ବି ପଠାଯାଇଛି। ଏ ଭିତରେ ସୁଡ଼ଙ୍ଗ ଭିତରର ଭିଡିଓ ଫୁଟେଜ ବି ସାମ୍ନାକୁ ଆସିଛି। ଶ୍ରମିକମାନେ ସୁଡ଼ଙ୍ଗ ଭିତରେ କିଭଳି ଅଛନ୍ତି, ତାହାର ଦୃଶ୍ୟ ଦେଖିବାକୁ ମିଳିଛି। ସୁଡ଼ଙ୍ଗ ଭିତରର ସ୍ଥିତି ଜାଣିବା ଲାଗି କ୍ୟାମେରା ପଠାଯାଇଥିଲା। ଉଦ୍ଧାରକାରୀ ଟିମ୍ ୱାକିଟକି ଜରିଆରେ ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ସୁଡ଼ଙ୍ଗ ଭିତରକୁ ଖାଦ୍ୟ, ମୋବାଇଲ ଏବଂ ଚାର୍ଜର ପଠାଇବା ଲାଗି ବ୍ୟବସ୍ଥା କରାଯାଉଛି। ତା ଭିତରେ ୱାଇଫାଇ କନେକ୍ସନ ଲଗାଇବା ପାଇଁ ଚେଷ୍ଟା କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଡିଆରଡିଓର ରୋବୋଟ ମଧ୍ୟ କାମରେ ଲାଗିଛି। ସୁଡ଼ଙ୍ଗ ବିଶେଷଜ୍ଞଙ୍କ ଏକ ଅନ୍ତର୍ଜାତୀୟ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। International Tunnelling and Underground Space ଆସୋସିଏସନର ସଭାପତି ଆର୍ନୋଲ୍ଡ ଡିକ୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେବଳ ଉଦ୍ଧାର ହେବାକୁ ଥିବା ବ୍ୟକ୍ତି ନୁହନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ କିଭଳି ସୁରକ୍ଷିତ ରହିବା ଜରୁରୀ ବୋଲି ଡିକ୍ସ କହିଛନ୍ତି। ଏ କାମ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ଖାଦ୍ୟ, ଔଷଧ ଠିକ୍ ଭାବରେ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ସେ। ନଭେମ୍ବର 26 ରବିବାର ସୁଦ୍ଧା ଭର୍ଟିକାଲ ଡ୍ରିଲିଂ ଶେଷ ହେବାର ଯୋଜନା କରାଯାଉଛି।
ये बताइए, क्या वॉकी टॉकी भी अंदर भेजा है आपने?
अभी वॉकी टॉकी अंदर चला गया।
कितने वॉकी टॉकी भेजा है आपने?
एक।
एक वॉकी टॉकी। उस पर बात हुई किसी से?
अभी बात नहीं, वो रिसीव किया, पाइप द्वारा बात हुआ। अभी वो लोग सेटिंग कर रहा है उसको।
सेटिंग कर रहा है। तो अब मजदूरों से जो है वो वॉकी टॉकी के जरिए बातचीत होगी?
हाँ, कंटिन्यू। हाँ, कंफर्मेशन हो गया उधर से।
मिल गया। मिल गया, ठीक है। और वॉकी टॉकी भेजेंगे?
नहीं, अभी फ्रूट जा रहा है। एक वॉकी टॉकी सुफिशिएंट है और चार्जर भी गया साथ में। अभी कुछ नहीं बोला कि अभी जरूरत का सामान जो होगा हम लोग बताएंगे। अभी जो आप लोगों को भेजना हो अपने मर्जी से भेजे, कोई दिक्कत नहीं अभी।
अच्छा, लोग जब बात करेंगे।
हाँ, उम्मीद जगी है। आप लोग बोल रहे हैं तो उम्मीद जगी है, लेकिन फिर अभी बात करूंगी तो बात करने के बाद ही बात करने जाएंगे।
जाएंगे बात करने?
बात कर लेंगे ना।